ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ମୁଁ ସୁଜାତାନଗର ସୁରକ୍ଷା ସମିତିର ଜଣେ କର୍ମକର୍ତ୍ତା। ମୋ ନାଁ ଗୋକୁଳାନନ୍ଦ ବେହେରା। ବର୍ତ୍ତମାନ ମୁଁ ଯେଉଁ ଜାଗାରେ ଠିଆ ହେଇଛି, ବର୍ତ୍ତମାନ ତ ମନ୍ଦିର ସମ୍ପୂର୍ଣ୍ଣ ହୋଇସାରିଛି ବା ମଙ୍ଗଳା ପ୍ରତିଷ୍ଠା ହେଇସାରିଛନ୍ତି। କିନ୍ତୁ ଏହା ପଛରେ ଗୋଟେ ମାନେ ବହୁତ ବଡ଼ ସଂଘର୍ଷ ଆମ ପୁରା ସୁରକ୍ଷା ସମିତି ଯେତେ କର୍ମକର୍ତ୍ତା ଅଛନ୍ତି, ସମସ୍ତଙ୍କର ରହିଛି। ଆମେ ନଭେମ୍ବର 2023 ମସିହାରୁ ମା ମଙ୍ଗଳା ପାଇଁ ଗୋଟେ ମନ୍ଦିର କରିବା ପାଇଁ ନିଷ୍ପତ୍ତି ନେଇଥିଲୁ। ଆଉ ସମସ୍ତେ ଏଇ ଜାଗାରେ ଜଗନ୍ନାଥଙ୍କର ପତାକା ଆଣି ପୋତିକି ଏଇ ଜାଗାରେ କରିବୁ ବୋଲି ମାନେ ନିଷ୍ପତ୍ତି ନେଇଥିଲୁ। ଏ ଜାଗା ସେତେବେଳେ ପୁରା ଗୋଟେ ମଣିଷ ପାଖାପାଖି ପୁରା ମାନେ ଖାଲ ଥିଲା, ଯେଉଁଟାକି ଆମେ ମାଟି ପୋତିକି ମନ୍ଦିର ଚାରିପାଖେ ଯେଉଁ ସବୁ ଭଙ୍ଗା ଭଙ୍ଗି ହେଉଥିଲା ସବୁ, ଜଗନ୍ନାଥଙ୍କ କୃପାରୁ ସେ ମାଟି ମିଳିଥିଲା। ଆମେ ପୋତିକି ଇଏ କରିଛୁ। ଆଉ ସମସ୍ତଙ୍କ ଦାନରେ, ସମସ୍ତଙ୍କର ମାନେ ଦୃଢ଼ ନିଷ୍ଠା ଆଉ କର୍ତ୍ତବ୍ୟ ବଳରେ ଆମେ ଆଜି ମନ୍ଦିରଟି ପ୍ରତିଷ୍ଠା କରିପାରିଛୁ। ଆଉ ମୁଁ ଭାବୁଛି ସମସ୍ତଙ୍କ ମା ମଙ୍ଗଳା କରିବେ, ମଙ୍ଗଳ କରିବେ। ଆଉ
ଜୟ ମା ମଙ୍ଗଳା। ମୁଁ ସୁଜାତାନଗର ଫେଜ୍ 2 ମାଷ୍ଟରଟା ଅନିଲ କୁମାର ବାରିକ। ଆମେ ଏ ଅନୁଷ୍ଠାନକୁ ମା ମଙ୍ଗଳାଙ୍କ ଅନୁକମ୍ପାରୁ ଆମେ ଏ ପାଇଛୁ। ତାଙ୍କର ମହିମା ନ ହେଇଥିଲେ ଆମେ କିଛି କରିପାରିନଥାନ୍ତୁ। ବହୁତ ବହୁତ ଝାଡ଼ ଝଞ୍ଜା ଭିତରେ ଆମେ ତାଙ୍କୁ ଏକ ବର୍ଷ ବି କମ୍ପ୍ଲିଟ୍ ହେଇନି, ଆମେ ମାଆର ମନ୍ଦିର ତିଆରି।
ପ୍ରଥମେ ଆପଣଙ୍କ ପରିଚୟ।
ସର୍ବପ୍ରଥମେ ମା ମଙ୍ଗଳାଙ୍କୁ ମୋର ନମସ୍କାର। ସେଇ ମଙ୍ଗଳାଙ୍କ ବଳରେ ଆମେ ସୁଜାତାନଗର ଫେଜ୍ 2ର ଯେଉଁ ଅଧିବାସୀ ଅଛୁ, ଏକତ୍ରିତ ହୋଇ ସବୁ ନିଷ୍ପତ୍ତି ନେଲୁ ଯେ ସାହିରେ ଏକ ମନ୍ଦିର ନିର୍ମାଣ କରିବୁ। ତେଣୁ ଆମେ ସମସ୍ତଙ୍କର ସହଯୋଗ ଯୋଗୁଁ, ଆମର ଏକତା ଯୋଗୁଁ ଆଜି ଏଇଟା ସମ୍ଭବ ହୋଇଛି। ଆଜି ମାଆଙ୍କର ପ୍ରତିଷ୍ଠା ଦିବସରେ ସମ୍ପୂର୍ଣ୍ଣ ପ୍ରକାର ସମସ୍ତ ଅତିଥିମାନଙ୍କୁ ନିମନ୍ତ୍ରଣ କରି 3000ଠୁ ଅଧିକ ଲୋକ ଏଠି ଆସି ପ୍ରସାଦ ସେବନ କରିଛନ୍ତି, ଯାହାଦ୍ୱାରା କି ବହୁତ ହସ ଖୁସିରେ ଆଜି କମ୍ପୁଛି ସୁଜାତାନଗର ଅଧିବାସୀ। ଆଜି ତାଙ୍କ ମନସ୍କାମନା ପୂର୍ଣ୍ଣ ହୋଇଛି ଯେ ଆଜି ଆମର ମନ୍ଦିର ପ୍ରତିଷ୍ଠା ହେଇଛି। ତେଣୁ ଆମେ ସମସ୍ତେ ଏକତା ଅଛୁ। ତେଣୁ ଏକତା ବଳରେ ଆଉ ଯାହା ମନ୍ଦିରର କାର୍ଯ୍ୟକ୍ରମ ଅଛି, ସବୁମାନଙ୍କ ଭାଇମାନଙ୍କୁ ନେଇ ସଭାପତିଙ୍କ ନେତୃତ୍ୱରେ କାର୍ଯ୍ୟ ଆମେ ସଫଳ କରିବୁ। ଏହା ହିଁ ମା ମଙ୍ଗଳାଙ୍କ ପାଖରେ ମୋର ନିବେଦନ।
ସୁଜାତାନଗର ଅଧିବାସୀ ଆମେ ମଙ୍ଗଳା ମନ୍ଦିରଟି ତିଆରି କରି ଦୀର୍ଘ 5 ବର୍ଷ ହେଲା ନିଷ୍ପତ୍ତି କରିଥିଲୁ। ତା ଭିତରେ ବାଧାବିଘ୍ନ ସତ୍ତ୍ୱେ ଆମର ମାଙ୍କର କାର୍ଯ୍ୟ ବର୍ଷେ ଭିତରେ ଆମେ ସମ୍ପୂର୍ଣ୍ଣ କରିଅଛୁ। ତେଣୁକରି ମାଆର ଅନୁମତି ପାଇକି ଆମେ ଆଜି 19 ଦିନରେ କାମ ସଫଳ କରିଛୁ।